ପାଟଣା କେନ୍ଦୁଝର ଜିଲ୍ଲା ଟାଙ୍ଗରାପଡ଼ା ପଞ୍ଚାୟତ ଗାଲଫୁଲା ଗ୍ରାମର ଉପର ସାହିର କୁଶ ନାୟକ, ବୟସ 48, ଗୁରୁବାର ସନ୍ଧ୍ୟାରେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ। ସୂଚନା ଅନୁଯାୟୀ, ଗୁରୁବାର ଦିନ କୁଶ ନାୟକ ଡେଣୁଆ ଗ୍ରାମକୁ ବିଧବା ମହିଳାଙ୍କୁ ଦେଖା କରିବାକୁ ଯାଇଥିବା ସମୟରେ ବିଧବା ମହିଳାଙ୍କ ପୁଅ ରାଜା ମହାନ୍ତ ଏବଂ ଜ୍ୱାଇଁ ମନୋଜ ମହାନ୍ତ ମିଶି ଏକ ଠେଙ୍ଗା ବାଡ଼ିରେ କୁଶ ନାୟକଙ୍କୁ ଆକ୍ରମଣ କରିଥିଲେ। ଉକ୍ତ କୁଶ ନାୟକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ପରିବାର ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ଆଜି ତୁରୁମୁଙ୍ଗା ଥାନାରେ ଏକ ମାମଲା ରୁଜୁ କରି 59/25 ଦୁଇଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ତୁରୁମୁଙ୍ଗା ଥାନା ଅଧିକାରୀ ଧର୍ମେନ୍ଦ୍ର ଶାନ୍ତି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।